କି ଗରମ ଲୋ ମା! ଓହୋ, ଏ ଶଳା ଲାଇନ ବାଲା ଶଳା କାମ ଧନ୍ଦା କିଛି ନାହିଁ। ଯେତେବେଳେ ଖାଲି ଲାଇନ ଘଣ୍ଟା ଘଣ୍ଟା ଧରି କାଟୁଛନ୍ତି। ଶଳା କିଛି କାମ ଧନ୍ଦା କିଛି ନାହିଁ। ଗରମରେ ଏଠି ମଣିଷ ସରିଲାଣି। ଛି, କଣ କରିବୁ ତୁ କହନି। ଓହୋ। ଟୁଲୁ।
ହଁ।
ଆରେ, ତମର ଲାଇନ କଟୁଛି କିରେ?
ଏ ନା ବା, ଏବେ ଏବେ ତ କଟିଲା ଆଉ। ମହମବତୀ ତରଲା ଭଳିଆ ମୁଁ ବି ଶଳା ତରେଇ ଗଲିଣି ରେ। ଇଲେକ୍ଟ୍ରି ଅଫିସ ଫୋନ କରିଥିଲି, ସେ ଷଣ୍ଢପୁର ଛକରେ କଣ ଷଣ୍ଢ ମାଡ଼ ହେଇକି ଟ୍ରାନ୍ସଫର୍ମର ଉପରେ ପକେଇଛନ୍ତି, ସେଇ କାରଣରୁ ଲାଇନ କଟିଛି ଆଉ।
ଓ ହଉ ହଉ ହଉ, ଆଉ ସମସ୍ତଙ୍କୁ ଡାକିକି ମେଳ କରିକି ଖଟି ଟିକେ ଚାଲେ ଯିବା ଟିକେ ଖଟି ଟିକେ ଆଉ।
ହଁ, ଚାଲ ଚାଲ ଚାଲ, ସମସ୍ତେ ଚାଲ।
ଏଇ ରେ ଏଇ, ଲାଇନ ବାଲା ଆଉଛି, ତାକୁ ଦବା ଭଲସେ। ଆଁ।
ଭାଇ,
ରଖୁଛି, ମୁଁ ପରେ କଥା ହଉଛି ହେଲା।
ଲାଇନଟା କାଇଁ କାଟୁଛ କି?
ଭାଇ, ଲାଇନ କଥା ଦେଇ ହେଡ ଅଫିସରେ ପଚାରିବ ନା, ମତେ କହିଲେ ମୁଁ କେମିତି ଜାଣିବି କହିଲ ଭାଇ?
ଲାଇନଟା କେମିତି କଟିଲା ତମେ ତ ଜାଣିନା। ମୁଁ ଏଇଖିଣି ବାପାକୁ ଡାକି ଦଉଛି, ସେ କହିଦବ କେମିତି କଣ ଲାଇନ କଟିବ ଆଉ।
ଭଲରେ ଭଲରେ କହିବୁ ଲାଇନ କେମିତି କଟୁଛି, ତା ଦେଖିବୁ ଏଇନା।
ଭାଇ, ତମେ ଅଯଥାରେ ମୋ ଉପରେ ରାଗୁଛ। ମୋ ଉପରେ ରାଗିଲେ କ'ଣ ହବ? ମୁଁ ଭାଇ ବିଲ୍ କଲେକ୍ସନ, ଲାଇନ କଟିଲା କ'ଣ ହେଲା ମୁଁ କ'ଣ କହିବି କହିଲ ଭାଇ?
ଆରେ ପୁଅ, ଇଲେକ୍ଟ୍ରିକ୍ ବିଲ୍ ଆସିକି ନେଲା ବେଳକୁ ଘରେ ଭଲ କରି ଏଡ଼େ ବଡ଼ ଲମ୍ବା ବିଲ୍ କାଢ଼ିକି ନେଇ ପଳଉଛୁ, ଲାଇନ କଟିଲା କ'ଣ କହିପାରୁନୁ କିଛି।
କଣ କହୁଛ ଭାଇ, ଶୁଣା ହଉନି। ତମ ହାଇଟକୁ ତମ କଥା ମ୍ୟାଚ୍ କରୁନି।
ଟିକେ ଅପେକ୍ଷା କରି ସୁବିଧା।
ଆରେ ଶଳାଟି, ବିଲ୍ ନେଲା ବେଳକୁ ଏଡ଼ିକି ଏଡ଼ି କେଡ଼େ କେଡ଼େ ଏଡ଼େ ଏଡ଼େ ବିଲ୍ ଆସିକି ନେଇକି ଦେଇ ଦେଇକି ପଳଉଛୁ। ପଇସା ତ ମାସକୁ ମାସ ଦିଆ ହଉଛି, ଆଉ ଲାଇନ କାହିଁ କଟିଛି କହିପାରୁନୁ, ଆଉ କଣ ମୋ ବୋପା କହିବ?
ଆରେ ଭାଇ, ଲାଇନ କଥା ସେଠି ପଚାରିବ ନା, ମତେ କହିଲେ କ'ଣ ହବ କହିଲ?
ଆଉ ଆମେ ଦେଖେଇ ଦଉଛୁ ଲାଇନ କଥା କଣ। ଆସ ବେ।
ନାଟକର ଶେଷ ଦୃଶ୍ୟ ସରିଲା ପରେ କଳା।
ହେଲେ ବୋଉଲ, ମାରି ପକେଇଲେ, ମାରି ପକେଇଲେ ମତେ। ଏ ଭଗବାନ, ଏମିତି ମାଡ଼ ମୋ ଜୀବନରେ ଖାଇନି। ଇଲେକ୍ଟ୍ରିସିଆନକୁ ଏମିତି ମାରନ୍ତି? ଗାଁ ବାଲା ମେଣ୍ଢା ବୁଦିଆ ଜାଣିଥିଲି ଭାଇ।
କି ଗରମ ହଉଛି! ସକାଳୁ ଦିଟା ପାଉଡର ପକେଇ ସାରିଲିଣି ଶଳା, ତଥାପି ଶାନ୍ତି ମିଳୁନି। ଆଉ କଣ ବରଫ ଭିତରେ ଯାଇ ବସିଯିବି? ଥଣ୍ଡା କୋଉ ବାଳ ଲାଗୁଛି ପାଉଡରରେ। ଶହ ଶହ ଡରବି ଫୁଲ ବି ଦୋକାନରେ ମିଳୁନାହିଁ, କଣ କରିବି? ଆରେ, ସେଗୁଡ଼ା କିଏ ଛିଡ଼ା ହେଇଛି? ଏଟା ଭାଇ, ଏଟା ହେଲୁ, ଏଟା ଏଟା ବା, ଏଟା ଏଟା ବା, ଏଟା ଆସ, ଏଇଟା ଆମ ଦେବେ ଏଠିକା।
ଏ ପାଉଡରଟା ଟିକେ ପିଠିରେ ପକେଇବା ପାଇଁ ହାତଟା ପାଉନି ତ, ଟିକେ ପକେଇ ଦିଅନ୍ତୁନି।
ଟିକେ ଟିକେ ତଳକୁ, ହଁ, ଆଉ ଟିକେ, ଆଉ ଟିକେ।
ଶଳା ବଡ ଚମରି ଗାଈ ଭଳିଆ କହୁଛୁ ତ ବାପା ତ ପକେଇବି ପାଉଡର ପକେଇବାକୁ ଶଳା ମୋଟା।
ଶଳା ତୁ ମୋଟା, ତମ ଘର ଲୋକ ମୋଟା, ତମ ବୟସ ମୋଟା, ଶଳା ମତେ ମାଇଲା।
ଆରେ ଏଇ ଦେଖିଲୁ, ମୋ ବାପା କହୁଥିଲା ଠିକ।
ଚିରୁଗୁଣିଟା।
ମୋ ବାପା କହୁନଥିଲା?
ତୋ ବାପା କହୁଥିଲା ବା ଭୂତ ଭୂତ ଅଛନ୍ତି, ଚିରୁଗୁଣି ଅଛନ୍ତି।
ମନା କରୁଛି ଆସିବିନି ଖରାବେଳେ, ମତେ ବାଳୁକି ଆଇଲା ରେ।
ଏ ଚାଲ ଶୁଣ, ସେ ଭୂତ ହଉ କି ପ୍ରେତ ହଉ ଦବ।
ଛେଚିଆ ଭଲ କି ଯାଉ ଚାଲ।
ଇଏ ମୋଟା ତୁ।
ଆରେ ମୋଟା ତୁ। ଠିକ ଅଛି, ତ ଆମେ ଭାବିଲି ଭୂତ ମାରି।
ଆମେ ଗାଡ଼ି ପଇସା ନେଲୁ ଘରେ ଆମେ ଷ୍ଟୋରି। ତମକୁ ଦେଖାଯାଉନି, ଗୋଟେ ଲୋକ ଏଇଠି ବସିଛି,
ଆମ୍ବ ଟିକେ, ଆମ୍ବ ଆଣି, ଆମ୍ବ ପିଇବେ।
ଆମ୍ବ ବାଜିବା ବାବୁ, ଦିଟା ବାବୁ।
ତିନିଟା ତିନିଟା।
ହେ ସମୟ, ବୟସକୁ ମୋର ନେଲୋ ଚୋରେଇ। ହେ ସମୟ, ବୟସକୁ ମୋର ନେଲୋ ଚୋରେଇ। କୋ ସିନ୍ଧୁକରେ ଦେଲ ଲୁଚେଇ, କୋ ସିନ୍ଧୁକରେ ଦେଲ ଲୁଚେଇ। ହେ ସମୟ, ନେହୁରା ହଉଛି, ଅଳି ମୁଁ କରୁଛି, ମୁଁ ପିଲାଦିନ ମତେ।
ଏଇ, କିଏ ସେଠି? ଏଇ, ଏଇ ଛୁଆ ଗୁଡ଼ା ଆମ ଆମ୍ବ ଖାଉଛନ୍ତି। ଆଉ ମୁଁ ଭାବୁଛି ଆମ୍ବ ଗୁଡ଼ା କୁଆଡ଼େ ଯାଉଛି, କୁଆଡ଼େ ଦଉଛି ତମକୁ। ରୁହ, କୁଆଡ଼େ ଯାଉଛ? ଆଉ ଆରେ, ତମେ ସବୁ ଆମ୍ବ ଖାଉଛ ନା? କିଏ ଆର ସାଇ ଛୁଆ? ତୁ ତ ଖାଉଥିଲୁ, ମୁଁ ଦେଖିଛି। ଆଉ ଆମ ତତେ ମୁଁ ଧରିଛି, ତୁ ଖାଉଥିଲୁ। ଆମ୍ବ ଖାଇ ଆସିବୁ, ଆଉ ଆସିବୁ। ଆଉ ଆମ୍ବ କୁଆଡ଼େ ଗଲା? ନେଇଗଲେ। ନାଲି କରିଦେବି ପୁରା, ମାଡ଼ ଗୋଟେ ତଳେ ପଡ଼ିବ। ଶଳା 10 ଦିନ ହେଲା ଆମ୍ବ ଖାଉଥିଲେ, ଆଉ ଆସ ଦିନେ, ତମ କଥା ମୁଁ ବୁଝିବି। ଆଉ ଥରେ ଆସ, ତମ କଥା ମୁଁ ବୁଝିବି।
କିଛି ହବନି, ଚାଲ। ଆରେ ଗାଧିଆ ଟିକେ ଚାଲେ।
ବୁଡ଼ା ଆଉ ବୁଡ଼ା।
ଦେଖିଲେ ତ ଆଜ୍ଞା, ସାଧାରଣ ପିଲା ଖେଳରୁ କିଭଳି ଗୋଟାଏ ଜୀବନଟାଏ ଚାଲିଗଲା। ଦୁର୍ଘଟଣା କେତେବେଳେ କାହାକୁ କହି କିମ୍ବା ପଚାରି ଆସିନଥାଏ। ତେଣୁ ଏଥିପ୍ରତି ଆମକୁ ସଜାଗ ହେବାକୁ ପଡ଼ିବ। ଏବଂ ଏହି ଭିଡ଼ିଓଟିରେ ଆପଣଙ୍କ ଗାଁର ଠିକ୍ ଏଇଭଳି ଚରିତ୍ର ଏବଂ ଏଇଭଳି କାହାଣୀ ଥିବ ବୋଲି ଆପଣ ଆଶା କରେ। ତେଣୁ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ନିଜର ମତ ରଖିବେ। ରହୁଛି, ନମସ୍କାର।
କେବଳ ଏଇ ସର୍ଟ ପାଇଁ ଆମେ ଚାରି ଥର ବୁଡ଼ିକିରି ଉଠିଛୁ। ଆପଣମାନେ, ଆମେ କଷ୍ଟ କରୁଛୁ, ଆପଣମାନେ ସବସ୍କ୍ରାଇବ
ଦେଖନ୍ତୁ, ଏ ପିଲା ବି ଚଡ଼ି ପିନ୍ଧି ବର୍ତ୍ତମାନ ସୁଦ୍ଧା ଠିଆ ହେଇଛି, ପ୍ୟାଣ୍ଟ ତାର ଭାସି ଯାଇଛି ସତରେ ଭାସୁ ଭାସୁ। ତେଣୁ ଦୟାକରି ଭଲ ଯଦି କାହା ପାଖରେ ଗାମୁଛା ଥିବ, ଆକୁ ଦେଲେ ଏ ନଈରୁ ଉଠିକି ଯିବ।
ଆପଣମାନେ ଯେମିତି ବି ଦେଖିଲେ, ସମସ୍ତେ ଆମେ ବହୁତ ଛୋଟ ମୋଟ ଗୋଟେ କ୍ୟାରେକ୍ଟର ପାଇଁ ବହୁତ କଷ୍ଟ କରିଛୁ। ଆଉ ଆପଣଙ୍କ ସପୋର୍ଟ ପାଇଲେ ଆମେ ଦିନେ ଏଇଠୁ ଏଇଠିକି ଆସିବୁ। ବାସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଗୋଟେ କଥା, ଆଉ ଗୋଟେ କଥା, ଆମ ପଛରେ ଯେ କ୍ୟାମେରା ଧରିନି ସେ କାଳିଆ ମୁଣ୍ଡା।
ଅଖିଆ ସୁନ୍ଦରୀ।